ବ୍ଲକ ଦେଓଘାଟି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁବେଡା ଓ କଦମଗୁଡା ଗ୍ରାମବାସୀ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ଦେଖାଦେଇଛି। ଉକ୍ତ ଦୁଇଟି ଗ୍ରାମର ଲୋକେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ବିଭିନ୍ନ ଉନ୍ନୟନ ଯୋଜନାଗୁଡ଼ିକର ସୁବିଧା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ତେବେ କେନ୍ଦୁବେଡା ଗ୍ରାମର ମୁଖ୍ୟ ରାସ୍ତା ଉପରେ ଦୁଇଟି ଗ୍ରାମର ଶତାଧିକ ମହିଳା ଓ ପୁରୁଷ 17 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ଭୋଟ ବର୍ଜନ କରିବେ ବୋଲି ସୂଚନା ଦେଇଥିଲେ। ପଞ୍ଚାୟତର ଅନ୍ୟ ଗ୍ରାମଗୁଡ଼ିକୁ ସମସ୍ତ ସୁବିଧା ସୁଯୋଗ ମିଳୁଥିବା ବେଳେ କେନ୍ଦୁବେଡା ଓ କଦମଗୁଡା ଗ୍ରାମର ଲୋକେ କୌଣସି ସୁବିଧା ପାଇପାରୁନଥିବା ଲୋକେ କହିଛନ୍ତି। ରାସ୍ତା, ପାନୀୟ ଜଳ, ଆବାସଗୃହ, ବିଦ୍ୟୁତ୍ ଶୁଳ୍କ ବୃଦ୍ଧିରେ ରୋକ ଏବଂ ଜଙ୍ଗଲ ଜମିପଟ୍ଟା ପ୍ରଦାନ, କେନ୍ଦୁବେଡ଼ାଠାରୁ ମାଝିଗୁଡ଼ା ରାସ୍ତା ନିର୍ମାଣ, ହଷ୍ଟେଲମାନଙ୍କରେ ପିଲାଙ୍କୁ ରହିବା ସୁବିଧା ଭଳି ଅନେକ ଦାବି ନେଇ ଉଭୟ ଗ୍ରାମର ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଗ୍ରାମର ସମସ୍ୟାକୁ ନେଇ ସରପଞ୍ଚ, ବିଡିଓଙ୍କ ସମେତ ବିଭିନ୍ନ ଦଳର ରାଜନେତାଙ୍କୁ ବହୁବାର ଅନୁରୋଧ କରିବା ସତ୍ତ୍ୱେ ଗ୍ରାମବାସୀଙ୍କ ଦାବିକୁ କେହି କର୍ଣ୍ଣପାତ କରିନଥିବାରୁ ବାଧ୍ୟ ହୋଇ ସେମାନେ ଭୋଟ ବର୍ଜନ କରିବା ନିଷ୍ପତ୍ତି ନେଇଛନ୍ତି। ପଞ୍ଚାୟତର ଏହି ଦୁଇଟି ଗ୍ରାମରେ ଆଦିବାସୀ ହରିଜନ ଶ୍ରେଣୀର ଲୋକେ ନଥିବାରୁ ଏହି ଦୁଇଟି ଗ୍ରାମର ଗ୍ରାମବାସୀଙ୍କ ପାଇଁ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚୁନଥିବା ଲୋକେ ଅଭିଯୋଗ କରିବା ସହ ଏଭଳି ପାତର ଅନ୍ତର ନୀତିକୁ ବନ୍ଦ କରାଯାଉ ବୋଲି ଉଭୟ ଗ୍ରାମବାସୀ ଦାବି କରିଛନ୍ତି। ଗ୍ରାମବାସୀଙ୍କ ଦାବିଗୁଡ଼ିକ ପୂରଣ କରାଯିବା ନେଇ ଜିଲ୍ଲାପାଳ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଲେ ଲୋକେ ନିର୍ବାଚନରେ ଭୋଟ ଦେବେ ବୋଲି କହିଛନ୍ତି।
ଲକ୍ଷ୍ମୀ ଗୁଣ୍ଟା, ମୋର ଗ୍ରାମର ନାଁ ହେଲା କେନ୍ଦୁବେଡ଼ା। ଦେଖନ୍ତୁ ସାର୍, ମାନେ ବହୁତ ପାର୍ଟି ଆଇଲେ, କଂଗ୍ରେସ ଆଇଲେ, ବିଜେଡ଼ି ଆଇଲେ, ମାନେ ବର୍ଷ ଯାଇ ବର୍ଷ ଆଇଲା, ମାତ୍ର ସବୁ ଗାଁରେ ପାଣି ବ୍ୟବସ୍ଥା ହେଲାଣି, କିନ୍ତୁ ଆମର ଗାଁରେ ହେଇନାହିଁ। ତାପରେ ପାଠ ପଢ଼ା ପାଇଁ ପିଲା ଯାକ ବାହାରେ ଯାଉଛନ୍ତି, ଗାଁରେ ବି ନାହିଁ। ତ ଅଧା ପିଲା ପାଠ ବି ଛାଡ଼ି ଦେଉଛନ୍ତି ସେଥିପାଇଁ। ତାପରେ ଆମର ଗାଁଟା ଗୋଟେ ପାହାଡ଼ ତଳେ ଅଛି, ଉପରେ ଡ୍ରେନ୍ ନାହିଁ, ପାଣି ଆଇଲେ ସେଟା ତଳେ ଗଳି ପଡ଼ୁଛି। ଏଇଟା ଦୁଇ ଖଣ୍ଡ ଗାଁର ବର୍ଜନ କରାହେଇଛି ସାର୍, କେନ୍ଦୁବେଡ଼ା, କଦମଗୁଡ଼ା। ସମସ୍ତେ ତ ସେମିତି କରିବେ ସାର୍, କିନ୍ତୁ କିଏ ସହଯୋଗ କରିବେନି। ଆମେ ଚାହୁଁଛୁ ଆମର ଗାଁ ଡେଭଲପ୍ ହଉ, ଆମର ଗାଁରେ ସବୁ ସୁବିଧା ହଉ, ବଟ୍ କିଏ ସୁବିଧା କରୁନାହାନ୍ତି। ଆମର ଡିମାଣ୍ଡ ସବୁ ଫୁଲଫିଲ୍ ହବ ଯଦି ଆମେ ଭୋଟ ଦେବୁ, ଯଦି ସମ୍ଭବ ନୁହେଁ ତାହେଲେ କଲେକ୍ଟର ଆସିକି ଆମକୁ ଲିଖିତ ଭାବରେ ଦିଅନ୍ତୁ, ତାପରେ ଯାଇକି ଆମେ ଭୋଟ ଦେବୁ।
ଆମର ବିଭିନ୍ନ ମୌଳିକ ସୁବିଧା ସରକାର ଦେଉନାହାନ୍ତି ଆଜ୍ଞା, ଯୋଗାଇ ଦେଉନାହାନ୍ତି। ଆମକୁ SSC ଡାଟାରେ ନାଁ ନାହିଁ ବୋଲିକିନା ଇନ୍ଦିରାବାସ ଘର ଯୋଗାଇ ଦେଉନାହାନ୍ତି। ଆମର ପିଲାମାନଙ୍କୁ ହଷ୍ଟେଲ ରହି ପାଠ ପଢ଼ିବା ପାଇଁ କିଛି ସୁବିଧା ନାହିଁ। ଆମକୁ ହଷ୍ଟେଲ ଜଏନ୍ କରିବାକୁ ଗଲେ ନାଇଁ, ତୁମର ପାଇଁ ସିଟ୍ ନାହିଁ ବୋଲି କହୁଛନ୍ତି। ଆମେ ସବୁ ଖୁଲି ଖଟି ଏମିତି ଦିନ ମଜୁରିଆ କାମ କରିବା ଲୋକ ଆଜ୍ଞା, କେଉଁଠୁ ପଇସା ଆମେ ପଇସା ପତ୍ର ବାନ୍ଧିକି ଆମେ ପଢ଼ାଇ ପାରିବୁ ପିଲାମାନଙ୍କୁ? ଏମିତି ସବୁ ଅସୁବିଧା ହେଉଛି। ରାସ୍ତାରେ ସେଇଟା ବ୍ରିଜ୍ ଭାଙ୍ଗି ଯାଇଛି, ସେଇଟା ବାରମ୍ବାର ଆମେ ବିଡ଼ିଓଙ୍କୁ ଲେଖିଦେଲା ପରେ ମଧ୍ୟ ହେଉନାହିଁ। ସରପଞ୍ଚକୁ ଆମେ ବାରମ୍ବାର କହିଛୁ, ସେ ଥିବା ପର୍ଯ୍ୟନ୍ତ ଆମେ କେତେ ଥର କହିସାରିଲୁଣି ଆଜ୍ଞା, ଆପ୍ଲିକେସନ୍ ବି ଦେଇଛୁ, ମାତ୍ର ସେ ଏଥିପ୍ରତି କିଛି ପଦକ୍ଷେପ ନେଉନାହାନ୍ତି। ପାଣିର ସମସ୍ୟା ରହିଛି, ପାଇପ୍ ପାଣି ସବୁ ଗାଁରେ ହେଇଗଲାଣି, କିନ୍ତୁ ଏ ଗାଁରେ ପାଖାପାଖି 500 ଲୋକ ଥିଲେ ମଧ୍ୟ ଏଟାର କିଛି ବ୍ୟବସ୍ଥା କରୁନାହାନ୍ତି। ଗୋଟେ ଟ୍ୟୁବ୍, ଦୁଇଟା ଟ୍ୟୁବୱେଲ୍ ଅଛି, ଗୋଟେରେ ପଇସା ପାଣି ବାହାରୁ ନାହିଁ। ଆଉ ସ୍କୁଲ ଟ୍ୟୁବୱେଲ୍ରେ ପାଣି ପିଉଛନ୍ତି, ସେଟା ବନ୍ଦ କରିଦେଉଛନ୍ତି, ସେଟାର ହେଡ଼ମାଷ୍ଟର ମାନେ ଏଠି ଅପରିଷ୍କାର କରୁଛନ୍ତି ବୋଲି ନାଇଁ ନଥିବା ଅସୁବିଧା ହେଉଛୁ ଆମେ। କେନ୍ଦୁବେଡ଼ା ଆଉ କଦମଗୁଡ଼ାର ଲୋକ ଆମେ ସବୁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମକୁ ଏସବୁ ସୁବିଧା ସୁଯୋଗ ନ ଯୋଗାଇ ଦେବାର ପ୍ରତିଶ୍ରୁତି ଜିଲ୍ଲାପାଳଙ୍କ ଠାରୁ ଆମେ ନ ପାଇଲେ ଆମେ ଏ ଚଳିତ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଭୋଟ ବର୍ଜନ କରିବୁ।
କୋରାପୁଟ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।